ସୋ ଏବେ କଣ୍ଟେଣ୍ଟ କ୍ରିଏଟିଂ କରୁଛେ, ଯେଉଁଟାକି ଏଇ ମୋର ସଞ୍ଜୁ ବ୍ଲଗର ଚ୍ୟାନେଲ୍ରେ ନେଇକି ଆମେ ବ୍ଲଗ୍ ପକାଉଛେ ଆଉ ରିଲେଟେଡ଼ ଅପଡ଼େଟ୍ ଦେଉଛେ। ମୋର ଗୋଟେ ଟାର୍ଗେଟ୍ ଥିଲା, ଯେଉଁଟାକି ଏ ପର୍ଯ୍ୟନ୍ତ ପୁରା ବି ନି ହେଇପାରେ, ଆଉ ସାୟଦ ଆଗକୁ କେବେ ପୁରା ହେବା ଯେ ଏଇଟା ତୁମମାନଙ୍କର ଉପରେ ଡିପେଣ୍ଡ କରୁଛି ଆଉ ମୋର ମେହନତରେ ଡିପେଣ୍ଡ କରୁଛି। ମୁଇଁ ମେହନତ କରବାର ଚେଷ୍ଟା କରୁଛି ଆଉ ଆଗକୁ ବି କରି ଚାଲିବି। ତା ସହିତ ଏବେ ଯେନ୍ କାମ ବି କରୁଛେ ନିଆ, ମାନେ ବ୍ଲଗିଂ କରୁଛେ, ତ ବ୍ଲଗିଂ କରବାର ମୋର 2 ବର୍ଷ ହେଇଗଲାନ। ଆଉ ମୁଇଁ ଜାଣିନଥିଲି ଯେବେ ଭିଡ଼ିଓ ବନାଉଥିଲି ଆଗରୁ, ମାନେ ମୁଇଁ ଯେବେ ଆଗରୁ ଭିଡ଼ିଓ ବନାଉଥିଲି ନିଆ, ମୁଇଁ ଜାଣିନାଇଥିଲି ଯେ ଭିଡ଼ିଓର ଟାଇଟେଲ୍ କେନ୍ତା ଦେଇସନ୍, ଥମ୍ବନେଲ୍ କେନ୍ତା ବନେଇସନ୍ ଆଉ ଭିଡ଼ିଓ ବ୍ଲଗିଂ କେନ୍ତା କରସନ୍, ସବୁ କିଛି ଜାଣିନାଇଥିଲି। ଏବେ ଧୀରେ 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 ଶିଖି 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 ଆଜି ଗୋଟେ ଟିକେ ଛୋଟିଆ କ୍ରିଏଟର୍ ବନିଯାଇଛି, ଏତେ ବଡ଼ କ୍ରିଏଟର୍ ବି ନିଆ ବନେ। ଆର୍ ମୋର ଗୋଟେ ଟାର୍ଗେଟ୍ ଯେ 1 ଲାଖ ସବସ୍କ୍ରାଇବର୍ କେବେ ହେବା। 1 ଲାଖ ସବସ୍କ୍ରାଇବର୍ ଲାଗି ମୁଇଁ ବହୁତ ମେହନତ କରୁଛେ ସାଙ୍ଗମାନେ। ସତରେ ତୁମମାନଙ୍କର ସପୋର୍ଟ ଟିକେ ଦରକାର ଆଉ ସପୋର୍ଟ କର ପ୍ଲିଜ୍ ୟାର। ସବସ୍କ୍ରାଇବ୍ କରୁନେ ବହୁତ ଲୋକ, ଭିଡ଼ିଓ ବି ଦେଖିଦେଇଛନ୍, ୱାଚ୍ କରିଛନ୍ ଆଉ ସ୍କିପ୍ କରିକି ପଳାସନ୍। ତ ଏନ୍ତେ ନାଇଁ କର, ବହୁତ ମେହନତରେ ଆମେ ଭିଡ଼ିଓ ବନାଉଛୁ, ବୁଝିଲ କି ଭାଇମାନେ? ସତରେ ଆମେ ଭିଡ଼ିଓ ବନାବାର ରିଜନ୍ ଏଇଟା ଯେ ଲୋକମାନଙ୍କର ପାଖକୁ ଆମେ କେନ୍ତା ନୂଆ ନୂଆ ଅପଡ଼େଟ୍ ପହଞ୍ଚେଇ ପାରିମୁ ଆଉ ନୂଆ ନୂଆ ଜାଗା ଦେଖେଇ ପାରିମୁ, ସବୁ ଦେଖିପାରିମୁ। ଆରେ ତୁମମାନଙ୍କର ଗୋଟେ ଡାଉଟ୍ ଥିବା, ଭାଇ କ୍ୟାମେରା କ୍ୱାଲିଟି ଟିକେ ଭଲସେ କର। ଆରେ ଭାଇ, ମୁଇଁ ବି ଚାହୁଁଛେ କି କ୍ୟାମେରା କ୍ୱାଲିଟି ମୋର ଟିକେ ଭଲ୍ ରହୁ, କାହିଁକି କି ମୋର ଅଡ଼ିଏନ୍ସକୁ ଟିକେ ଭଲ୍ ଲାଗ୍ବା। ତ ସେଥିର୍ଲାଗି ମୁଇଁ ବି ଚେଷ୍ଟା କରୁଛେ। କାହିଁକି ମୁଇଁ ଯେନ୍ ମୋବାଇଲରେ ଏବେ ଭିଡ଼ିଓ ବନାଉଛେ, ପାଖାପାଖି 4-5 ବର୍ଷ ହେଇଗଲାନ ଏଇ ମୋବାଇଲଟା, ଆଉ ଗୋଟେ ନୂଆ ମୋବାଇଲ ଆଣବାର୍ ଲାଗି ଏବେ ମୋର୍ ପାଖରେ ପଇସା ନାଇଁନ, ବୁଝିଲେ କି ନି? ଆଉ ପଇସା ଘର ଲୋକ ମାଗଲେ ବି ସାୟଦ କହୁଛନ୍ 15-20 ହଜାର ଭିତରେ ଗୋଟେ ଆଣ ବୋଲେ। 15,000 ଭିତରେ ଭାଇ, 15,000 ଭିତରେ ଗୋଟେ ଭଲ୍ କ୍ୱାଲିଟି ମୋବାଇଲ ନାଇଁ ଆସେ। ତୁମେମାନେ ବି ସମସ୍ତେ ଜାଣିଥିବ, କ୍ୟାମେରା କ୍ୱାଲିଟି ପୁରା ଡାଉନ୍ ହେବା। ଥରେ ଦୁଇଥର ଅପଡ଼େଟ୍ ମାରିଦେଲେ ସେ କ୍ୟାମେରା କ୍ୱାଲିଟି ପୁରା ଡାଉନ୍ ହେଇଯିବା, ତୁମେମାନେ ସମସ୍ତେ ଜାଣିଛ। ପାଖାପାଖି 25-30 ହଜାର ଭିତରେ ଗୋଟେ ମୋବାଇଲ ନାଇଁ ଆଣିଲେ କ୍ୟାମେରା କ୍ୱାଲିଟିଟା ଟିକେ ଭଲ୍ ହେବା। ମୁଇଁ ଏବେ ଚାହୁଁନାହିଁ କି ଆଇଫୋନ୍ ଆଣିବି, ଅଲଗା କେନ୍ ଫୋନ୍ ଆଣିବି, ମୋତେ ଡିମାଣ୍ଡ ବି ନାଇଁନ। ପାଖାପାଖି 25-30 ହଜାର ଭିତରେ ହେଲେ ଗୋଟେ ହେବା। ମୋ ପାଖରେ ପାଖାପାଖି 5-6 ହଜାର ଟଙ୍କା ଅଛି, ଆଉ ଅଧିକା ବି ଏବେ ନାଇଁନ। ଆଉ ୟୁଟ୍ୟୁବ୍ ପେମେଣ୍ଟ ନେକ୍ସଟ କେବେ ଆସବା କିଛି ବି ଠିକ୍ ନାହିଁ, ମାନେ ଟିକେ ଲେଟ୍ ଚାଲିଛି। ଆଉ ଭ୍ୟୁଜ୍ ତ ଦେଖୁଛ ସମସ୍ତେ, ଭିଡ଼ିଓ ତ ସମସ୍ତେ ଦେଖୁଛ, କିନ୍ତୁ ସବସ୍କ୍ରାଇବ୍ ନାଇଁ କରିବା ଏଇଟା ବହୁତ ବାଜସି। ଆମେ ଖରା ତରା ବୁଲି ବୁଲାଇକି ସବୁ ଭିଡ଼ିଓ ବନାଉଛୁ ତୁମମାନଙ୍କ ଲାଗି, ଆଉ ତୁମେ ଘରମାନଙ୍କରେ ଏସିରେ ବସିକି ସବୁ ଭିଡ଼ିଓ ଦେଖୁଥିବ, ଆଉ ତୁମମାନଙ୍କୁ ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମକୁ ଯେ ଖରା ତରା ବୁଲିକି ଆମେ ଭିଡ଼ିଓ ବନାଉଛୁ, ଆମର ଭ୍ୟୁଜ୍ ଯଦି ନାଇଁ ଆସା, ସବସ୍କ୍ରାଇବ୍ ନାଇଁ ବଲା, ତ ପ୍ରୋବ୍ଲେମ୍ ଆମକୁ ହିଁ ହେଉଛି। ପ୍ରୋବ୍ଲେମ୍ ଏଇଟା ହେଉଛି କି ମେହନତର ଫଳ ନାଇଁ ମିଲବାର। ତ ସେଥିଲାଗି ବହୁତ ବର୍ଷ ହେଲା ଆମେ ବି ଏବେ ଭିଡ଼ିଓ ବନାଉଛୁ। ସାୟଦ ଆମର କ୍ୟାମେରା କ୍ୱାଲିଟି ଯେମିତି କହିଲି ସାଙ୍ଗମାନେ, ସତରେ ଏଟାର ଏଇଠି କିଛି ଦିନ ଆଗରୁ ମୋର ବାପାଙ୍କ ଦେହ ଟିକେ ଖରାପ ହେଇଯାଇଛେ, ତ ତାଙ୍କର ଉପରେ ଏବେ ଲାଖ 1.5 ଲାଖ ଉପରେ ମାନେ ଖର୍ଚ୍ଚ ହେଇସାରିଲାନ, ଯେଉଁଟାକି ଆମର ସଞ୍ଚୟ ପଇସା ଥିଲା ସବୁ ଖତମ ହେଇଗଲାନ। ଆଉ ଏ ଭିତରେ ଯଦି ମୋବାଇଲ କଥା ଉଠାବାଟା ହିଁ ବହୁତ ବଡ଼ ଭୁଲ। ଆଉ ବାପାଙ୍କ ଦେହ ଟିକେ ଏବେ ଠିକ୍ ହେଇ ଆସିଲାନ, ସାୟଦ ଆଉ 2-3 ମାସ ଭିତରେ ବଢ଼ିଆ ହେଇଯିବେ। ଆଶା କରୁଛେ ଭଗବାନ ଭଲ କରିବେ ଜଲ୍ଦି ମୋ ବାପାଙ୍କୁ, ଆଉ ମୋର ଭିଡ଼ିଓ ବନାବାରେ ଆହୁରି ଟିକେ ଜଲ୍ଦି ଇନକ୍ରିଜ୍ ହଉ, ଆହୁରି ବହୁତ ମନ ଲାଗୁ, ଆଉ ତୁମମାନଙ୍କୁ ଆଚ୍ଛା ଆଚ୍ଛା କ୍ୱାଲିଟି ଭିଡ଼ିଓ ବି ଦେଇପାରିବି। ଗାଇସ୍, ଭିଡ଼ିଓକୁ ଦେଖୁଛ, ଲାଇକ୍ କର ଆଉ ସବସ୍କ୍ରାଇବ୍ ଟିକେ କରିଦିଅ, ଯେନ୍ତାକି ଆମକେ ବି ଆଗକୁ ମୋଟିଭେସନ୍ ମିଳିବା, ଆମକୁ ଆହୁରି ଆଗକେ ବଢ଼ିକରି ତୁମମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଜାଗାରେ ବୁଲେଇ ନେଉ, ଆଉ ନୂଆ ନୂଆ ଯେନ୍ତାକି ଟୁରିଷ୍ଟ ପ୍ଲେସ୍ ହଉ କି ନୂଆ ନୂଆ ବହୁତ ବଡ଼ ବଡ଼ ମନ୍ଦିରରେ ଟ୍ରାଭେଲ୍ ବ୍ଲଗ୍, ସବୁ ବ୍ଲଗ୍ ଦେଖେଇକି ତୁମମାନଙ୍କୁ ଏନ୍ଜୟ କରାବାର ଆମର ଗୋଟେ ଟାର୍ଗେଟ୍ ଏଇଟା ସତରେ। ଆଉ ଗୋଟେ କଥା କହିବି, ତୁମମାନେ ସାୟଦ ବିଶ୍ୱାସ ନାଇଁ କର, ଏଇ ଶରୀର ନେଇ ନିଦ ଚାହୁଁଛେ ଆଉ ମାଇଣ୍ଡ ପଇସା ଚାହୁଁଛେ, ହୃଦୟ ଭଲ ପାଇବାକୁ ଖୋଜୁଛେ, ଆଉ ଆତ୍ମା ଟିକେ ଶାନ୍ତି ଖୋଜୁଛେ। ଆଉ ଏଇ ଭାଗଦୌଡ଼ ଜିନ୍ଦଗିରେ ସତରେ ଭାଇ ବହୁତ ଏନ୍ତା ଥରେ ଥରେ ଲାଗୁଛେ ନି, ବହୁତ ଡିପ୍ରେସନ୍ରେ ପଳେଇଗଲା ଲାଗୁଛେ ମୋତେ। ମାନେ ଏତେ ସିଚୁଏସନ୍ ଦେଖ, ଘର ଲୋକଙ୍କୁ ମୋତେ 8 ଘଣ୍ଟା ଦେବାକେ ପଡ଼ୁଛେ। ଘରେ ଯେନ୍ କାମ କରୁଛେ ନା, ଶାଢ଼ୀ ବୁଣା କାମ, ସେଟା ପୁରା 8 ଘଣ୍ଟା କାମ କରୁଛେ ଘରେ। ଆଉ ବାକି ଯେନ୍ ମିଲୁଛେ ନିକା ସକାଳୁ ବେଲୁଟ ଭିତରେ ଦେଖ, ମୁଇଁ ରାତି 4ଟାରୁ ଉଠୁଛେ, ଆଉ ରାତି 4ଟାରୁ ଯେନ୍ ଉଠିବି ନିକା, ସନ୍ଧ୍ୟା ରାତି 4ଟାରୁ 1 ଘଣ୍ଟା ମୋର୍ ଯିବା ଏକ୍ସରସାଇଜ୍ରେ, ଗାଧେଇ ଗୁଧାଇକି ରେଡ଼ି ହେଇକି ପୁଣି ଆସିବି, ପୁଣି 5-6ଟାରେ ପୁଣି ଟିକେ ଆମର ଛୁଆମାନକେ ଟ୍ୟୁସନ୍ ଛାଡ଼ି ଯିବି, ଆଉ ଆସିକି ପୁଣି କାମ କରିବି 10ଟା ବାଜିବ। ଆଉ 10ଟାରୁ 12, 12:30 ଯେମିତି ଅଢ଼େଇ ଘଣ୍ଟା ମିଲ୍ସି, ସେ ଅଢ଼େଇ ଘଣ୍ଟାରେ ଆମେ ଖରା ତରା, ଏବେ କେନ୍ତା ଖରା ହେଉଛି ଦେଖୁଥିବ, ସେ ଖରା ତରାରେ ଆମେ ଭିଡ଼ିଓ ଗୁଡ଼ା ବନେଇ ଯାଏସୁଁ। ତାରପରେ ଯେନ୍ ଆଇସୁଁ ନିଆ, ଆମେ ରେଷ୍ଟ ବି ନାଇନୁ କି ଆର୍ ନାଇଁ ଗାଧୁଁ। ମୁଇଁ ତ ସକାଳୁ ଗାଧିକି ପଲାସି, ତ ସେଥିଲାଗି ଆଇସି 12:30ରେ, ଆଉ ପୁଣି 12:30ରୁ କାମ କରୁସି 3:30 ବେଳ ଯାକ। ଆଉ 3:30ରୁ ପୁଣି ଉଠିବି ଯେନ୍ ନିଆ, ଏଇଠି ଯେନ୍ ଆସିଛି ତମମାନକେ ଏଇଟା ଆସିନି ନିଆ, ତାପରେ ଆମେ ଭିଡ଼ିଓ ଗୁଡ଼ା ବନାସୁଁ। ତାପରେ ଫେର୍ ଭିଡ଼ିଓ ବନେଇକି ରାତି ଆସୁ, ମାନେ ଭିଡ଼ିଓ ଗୁଡ଼ା ବନେଇ ସାରିମୁ, ଆଉ ପୁଣି ଆସମୁ ଘରକେ। ଆଉ ଘରୁ ପୁଣି ସନ୍ଧ୍ୟା 6:30, ଆଡ଼େ ପୁଣି କାମ କରିବୁ 8:30 ବଜେ ରାତି। ପୁଣି ରାତି 8:30ରେ ଭାତ ଭାତ ଖାଇକି 9ଟା ହେଇଯାଉଛି। ଆଉ 9ଟା ବଜେ ଆମେ ଏଡ଼ିଟିଂ କରସୁଁ, 10ଟା, 11ଟା, 12ଟା ପଲେଇ ଯାଏସି କେତେ ଟାଇମ୍। ଆଉ ପୁଣି ରାତି ଶୋଇବାର ନାଇଁ କେତେବେଳେ ତ କେତେବେଳେ ଜଲ୍ଦି ଶୋଇ ପଡ଼ୁଛୁ। ଆଉ ଏ ଭିତରେ ଟିକେ ଟାଇମ୍ ଭଲସେ ବି ନାଇଁ ମିଲବାର ଆମକେ ଭିଡ଼ିଓ ଟିକେ ବନେଇକି ତୁମମାନକେ ଟିକେ ଏଣ୍ଟରଟେନ୍ କରେଇ ପାରମୁ ବୋଲିକି। ଆଉ ଇ ଡିପ୍ରେସନ୍ରେ ମୋତେ ଏନ୍ତା ଲାଗୁଛି ଯେ ଆଉ ଇ ପ୍ରୋବ୍ଲେମ୍ ଲାଗି ମାନେ ଆଉ ଇ କାମ ଲାଗି ଏନ୍ତା ଲାଗୁଛି ଯେ ମୋତେ ବାର ବାର ଡିପ୍ରେସନ୍ରେ ପଳା ଲାଗୁଛି ସତରେ। ମୁଇଁ ଚାହୁଁନି କି ମୁଇଁ ମୋର୍ ଡିପ୍ରେସନ୍ ହେଇକି ମୋର୍ ଅଡ଼ିଏନ୍ସମାନଙ୍କୁ ମାନେ ସ୍ୟାଡ଼୍ କରିବି। ତ ଗାଇସ୍, ସ୍ୟାଡ଼୍ ବି ନାଇଁ ହେବ, ଟେନସନ୍ ନାଇଁ। ମୁଇଁ ତ ନିଜେ ଡିପ୍ରେସନ୍ ଟାଇପ୍ର ଏନ୍ତା ହଉନି, କିନ୍ତୁ ମାନେ ଡିପ୍ରେସନ୍ ହେଇଯିବା କି ତ ମୁଇଁ ଏବେ ଡିପ୍ରେସନ୍ ବି ନାଇଁ ଯାଏ। ଯଦି ଯିବି ମୋର୍ କ୍ୟାରିୟର୍ ପୁରା ବର୍ବାଦ ହେଇଯିବା। କାହିଁକି ଏନ୍ତା କି ମୁଇଁ ଡିପ୍ରେସନ୍ରେ ଯିବି କୁହ? ଆଉ ତୁମେମାନଙ୍କୁ ବି କହୁଛେଁ, କେହି ବି ସ୍ୟାଡ଼୍ ନାଇଁ ହୁଅ। ଏଇ ଆଜି ଖରାପ ସମୟ ଅଛେ, କାଲି ପୁଣି ଭଲ ସମୟ ଆସବା। ବନାଉଛୁ ଆଉ ତୁମମାନକେ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ତୁମେମାନେ ବି ନିଜର କର୍ତ୍ତବ୍ୟ କରିଦିଅ, ଆଉ ମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଯେନ୍ତାକି ଏବେ ମୋର 16,000 ସବସ୍କ୍ରାଇବର୍ ହେଇଛି, ଆଗକୁ 1 ଲାଖ ସବସ୍କ୍ରାଇବର୍ କରବା ଲାଗି ସାୟଦ କେତେ ଟାଇମ୍ ଲାଗବା ମୁଇଁ ଜାଣିନାହିଁ, କିନ୍ତୁ 1 ଲାଖ ଟାର୍ଗେଟ୍ ରଖିଛେ। ବହୁତ ଜଲ୍ଦି ସାୟଦ ତୁମମାନଙ୍କର ସପୋର୍ଟ ଆଉ ଭଲ ପାଇବାରେ ହେଇଯିବା ବୋଲିକି। ତୁମେମାନେ ଲାଇକ୍ ଆଉ ସେୟାର ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସୋ ଏ ଭିଡ଼ିଓରେ ଏତ୍କି, ପୁଣି ଏକ ନୂଆ ଭିଡ଼ିଓରେ ଦେଖାମା ଗାଇସ୍।